ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ କରିଥିବା ନେଇ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସି ବୁର୍ଲା ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ ସହ ସିନ୍ଦୁରପଙ୍କସ୍ଥିତ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଅତିଥି ଭାବରେ ଯୋଗଦାନ କରିବେ। ଏହା ସହ କ୍ଷେତରାଜପୁରଠାରେ ଅନୁଷ୍ଠିତ ଏକ ମେଗା ରକ୍ତଦାନ ଶିବିରକୁ ଯିବା ସହ ମଣ୍ଡଳିଆ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ 500ରୁ ଉର୍ଦ୍ଧ୍ୱ ଇ ରିକ୍ସା ସହ ବିଭିନ୍ନ ସହାୟତା ତଥା ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଏହି ସମ୍ବଲପୁର ଗସ୍ତକୁ ସଫଳ କରିବାକୁ ପ୍ରଶାସନିକ ସ୍ତରରେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଚିଫ ମିନିଷ୍ଟର ସାରଙ୍କର, ଅନରେବଲ ୟୁନିୟନ ମିନିଷ୍ଟର ସାରଙ୍କର ଗସ୍ତର ପ୍ରୋଗ୍ରାମ ଅଛି। ଆମର ବୁର୍ଲାରେ ଗୋଟେ ହାଇସ୍କୁଲ ଅଛି, ତାର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ ଅଛି, ସେଠି ଯୋଗ ଦେବେ। ତା ସହିତ ଆମର ସିନ୍ଦୁରପଙ୍କରେ ଗୋଟେ ହାଇସ୍କୁଲ ଅଛି, ସେଠି ମଧ୍ୟ ଯୋଗ ଦେବେ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ SSPD department ସହାୟତାରେ ମେଗା BBSA କ୍ୟାମ୍ପର ଅର୍ଗାନାଇଜ କରାଯାଉଛି। ସେଠି 500ରୁ ଉର୍ଦ୍ଧ୍ୱ ଇ ଭେହିକଲ୍ସ ଓ ଅନ୍ୟାନ୍ୟ ଯୋଉ ବେନିଫିଟ୍ସ ଅଛି, ସେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦିଆଯିବ। ସେ ପ୍ରୋଗ୍ରାମକୁ ମଧ୍ୟ ଯୋଗ ଦେବାର ଏବଂ ଗୋଟେ mega blood donation camp ଅଛି, ସେ ଯୋଗ ଦେବାର ପ୍ରୋଗ୍ରାମ ରହିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।